ଚାଲନ୍ତୁ ଆମେ ବନେଇବା ଚିଲି କୋବି। ମୁଁ ଚିଲି କୋବି ପାଇଁ କ'ଣ କ'ଣ ନେଇଛି, ଚାଲନ୍ତୁ ଦେଖିବା। ଏଇଟା ଭାତ, ରୁଟି, ନାନ୍ ସବୁ ସହ ଖାଇପାରିବେ। ମୁଁ ପୁରା ସିମ୍ପଲ୍ ଉପାୟରେ, ସହଜ ଉପାୟରେ ପୁରା ବନେଇଛି। ଆଉ ଚାଲନ୍ତୁ ଦେଖିବା। ଏବେ ଦେଖନ୍ତୁ, ଆମର ଛାଣି ହେଇଗଲା। ଏବେ ଆମେ କାଢ଼ିଦେବା। ଏମିତି ସବୁ କୋବିକି ଆମେ ଛାଣିଦେବା। ମୁଁ ଏଟାକୁ ଅଳ୍ପ ଅଳ୍ପ ତେଲରେ ଛାଣୁଛି। ଏଟାକୁ ମଧ୍ୟ ହେଇଗଲାଣି, ଆମେ ଏବେ କାଢ଼ିଦେବା। ଦେଖନ୍ତୁ, ଆମର କୋବି ଗୁଡ଼ା ଛାଣି ହେଇଗଲା। ଏବେ ଆମେ ଶୁଖିଲା ମସଲା ପକାଇବା। ଡାଲଚିନି, ଅଳେଇଚ, ବଡ଼ ଅଳେଇଚ, ଗୋଲମରିଚ ପକାଇକି ଆମେ ଏବେ ଗରମ କରିଦେବା। ଏବେ ଆମେ ପିଆଜ କିଛି ପକାଇଦେବା। ମୁଁ ବଡ଼ ବଡ଼ ସାଇଜ୍ର କାଟିଛି, ଆଇଲେ ଆଉ ବଡ଼ ସାଇଜ୍ର କାଟିପାରିବେ। ମୁଁ ପୁରା ସିମ୍ପଲ୍ ଉପାୟରେ ବନାଉଛି। ଏବେ ଆମେ ଅଦା ରସୁଣ ଯେଉଁ ଛେଚିକି ରଖିଥିଲେ, ଅଦା ରସୁଣ କଞ୍ଚା ଲଙ୍କାକୁ ପକାଇକି ଭଲସେ ଆମେ ଘାଣ୍ଟି ଦେବା। ଏବେ ଆମର ଅଦା ରସୁଣଟା ଟିକେ ଭାଜି ହେଇଗଲେ, ଆମେ ଯେଉଁ କ୍ୟାପ୍ସିକମ୍ ଆଉ ପିଆଜ ସଣ୍ଡା କାଟିଥିଲେ, ପିଆଜ ସଣ୍ଡା ପକାଇକି ଆମେ କିଛି ସମୟ ଭାଜିଦେବା, ହାଲକା ଭାଜିଦେବା। ଏବେ ମୁଁ ତାହିଁରେ କିଛି ଲୁଣ ପକାଇ ଦେଉଛି। ଲୁଣ ପକାଇକି ଆମେ ଭଲସେ ଏବେ ଗୋଳେଇ ଦେବା। ମୁଁ ଅଳ୍ପ ତେଲ ପକାଇଛି, ଅଳ୍ପ ଅଳ୍ପ ଲାଗିଯାଉଛି, ତ ଚାହିଁଲେ ଅଧିକ ତେଲ ପକାଇକି ମଧ୍ୟ ଭାଜିପାରିବେ। ଏବେ ଆମେ ଘାଣ୍ଟିଦେବା। ମୁଁ ଏଥିରେ କିଛି ଅଳ୍ପ ଗ୍ରୀନ୍ ମଟର ପକାଇ ଦେଇଛି। ଆପଣମାନେ ଚାହିଁଲେ ଏଇଟାକୁ ନ ପକାଇ ପାରନ୍ତି। ମୁଁ ଏଥିରେ ନଷ୍ଟ ହେବ ବୋଲି ମୁଁ ଗ୍ରୀନ୍ ମଟର ପକାଇ ଦେଇଛି। ଏଇଟାରେ ଗ୍ରୀନ୍ ମଟର ପକାଇ ଆପଣ ଯଦି ନ ଚାହିଁବେ, ପକାଇ ନ ପାରିବେ। ଆରେ ମୁଁ କିଛି କଟା ଟମାଟୋ ପକାଇକି ଭଲସେ ଏବେ ଆମେ ସିଝିବାକୁ ଛାଡ଼ିଦେବା। ଏବେ ମୁଁ ଶୁଖା ମସଲା ପକାଇ ଯାଉଛି। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକାଇକି ଆମେ ଭଲସେ ଘାଣ୍ଟି ଦେବା। ଭାଜି ହେଇଗଲାଣି। ଏବେ ଯେଉଁ ଛାଣିକି ରଖିଥିଲେ କୋବିକି ପକାଇକି ଭଲସେ ଆମେ ଘାଣ୍ଟି ଦେବା। ଏଇଟା ନିଶ୍ଚୟ ଘରେ ବନାନ୍ତୁ ଓ ଟେଷ୍ଟ କରନ୍ତୁ, କେତେ ବଢ଼ିଆ ଲାଗିବ। ଏଇଟା ରୁଟି, ଭାତ, ନାନ୍ ସବୁ ସହ ଖାଇପାରିବେ। ଏବେ ମୁଁ ଘାଣ୍ଟି ଦେଲି। ଆହିରେ ଯେଉଁ ସୋୟା ସସ୍ ରଖିଥିଲି, soya sauce, tomato sauce, chilli sauce ପକାଇକି ଆମେ ଭଲସେ ଘାଣ୍ଟି ଦେବା। ଆହିରେ ଚାହିଁଲେ, ମୋଟା କରିବାକୁ ଚାହିଁଲେ ଟିକିଏ ଅଳ୍ପ ଆରାରୁଟ ଗୋଳିକି ମଧ୍ୟ ଦେଇପାରିବେ, ଯଦି ଅଳ୍ପ ପତଳା କରିବାକୁ ଚାହୁଁଥିବେ। ଦେଖନ୍ତୁ, କେତେ ବଢ଼ିଆ ସେ ଆମର ହେଇଗଲା ଚିଲି କୋବି। ଆହିରେ ଚାହିଁଲେ ପନିର ମଧ୍ୟ ପକାଇ ପାରିବେ। ଦେଖନ୍ତୁ, ଆମର ରେଡ଼ି ହେଇଗଲା। ଏବେ ଆମେ ଆଉ 5ରୁ 7 ମିନିଟ୍ ଲୋ ଜାଳରେ ଆମେ ବସେଇଦେବା। ଦେଖନ୍ତୁ, ଆମର କେତେ ବଢ଼ିଆ ସେ ରେଡ଼ି ହେଇଗଲା ଚିଲି କୋବି। ଏବେ ଆମେ ତାହିଁରେ ଗରମ ମସଲା କିଛି ପକାଇଦେବା। ଚାହିଁଲେ ଚିଲି ମସଲା ମଧ୍ୟ ପକାଇ ପାରିବେ। ତ ମୁଁ ଗରମ ମସଲା ପକାଇକି ଏବେ ଗ୍ୟାସ୍ ବନ୍ଦ କରିଦେଉଛି। ଦେଖନ୍ତୁ ସାଙ୍ଗମାନେ, କେତେ ବଢ଼ିଆ ହେଇଛି ଚିଲି କୋବି। ଏଇଟା ନିଶ୍ଚୟ ଘରେ ବନାନ୍ତୁ ଓ ଖାଆନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା।